ଆମର ନବୀନ ବାବୁ ଥିଲେ ଶୁଣିଥାନ୍ତେ, ଆଉ ସିଏ ଆମ ଦୁଃଖର ସୁଖର ସାଥୀ। କିନ୍ତୁ ଏ ମୋହନ ସରକାର କ'ଣ? ଆମେ ତ ହଜାର ହଜାର ଥର ଆସିଲୁଣି, ଗଣଧାରଣାରେ ବସିଲୁଣି, କିନ୍ତୁ ଏ ସରକାର, ମୋହନ ସରକାର ଆମ କଥା ଜମା ବି ଶୁଣୁନାହାନ୍ତି।
ମୁଖ୍ୟ ଅଭିଯୋଗ ରହିଛି ଯେ ଆମର ଯେଉଁ ଶିଶୁ ବାଟିକା ଖୋଲାଯାଇଛି, ଆମର ପ୍ରଥମେ ଶିକ୍ଷକ ନିଯୁକ୍ତି ନ ଦେଇ ସରକାର ସେବିକାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମେ ଗୋଟେ ପିଲାଟିକୁ ଶିକ୍ଷା ଦରକାର। ଶିକ୍ଷା ଗୋଟେ ପିଲାଟି ନିହାତି ପାଇବା ଆବଶ୍ୟକ। ମାନେ ସରକାର, ଆମେ 2019 ମସିହାରୁ ଡିଇସି କୋର୍ସ କରିକି ଆମେ ଘରେ ଅଛୁ। ଆମର ଡିଇସି କୋର୍ସର ଥିଲା ଯେ ଯେତେବେଳେ ଆମର ନୂଆ ଶିକ୍ଷାନୀତି ଓଡ଼ିଶାକୁ ଆସିବ, ଯେତେବେଳେ ଆମର ଶିଶୁ ବାଟିକା ଖୋଲାଯିବ, ପ୍ରଥମେ ଆମ ଶିକ୍ଷକମାନଙ୍କୁ, ମାନେ ଡିଇସି କୋର୍ସ କରିଥିବା ପିଲାମାନଙ୍କୁ ହିଁ ନିଯୁକ୍ତି ଦେବେ। କିନ୍ତୁ ସରକାର ତାହା ନ କରି ଶିଶୁ ସେବିକାମାନଙ୍କୁ ଏବେ ପୋଷ୍ଟିଂ ଦେଉଛି, ଯାହାଫଳରେ କି ଆମେ ଆଜି ଏଇ ଗଣଧାରଣାରେ ସାମିଲ ହେଇଛୁ। ଆଜି ଏଇ ଲୋୟର ପିଏମ୍ଜିରେ ବିଧାନସଭା ଆଗରେ ଆମେ ଧାରଣା କରିବାକୁ ଆସିଛୁ। ହଁ, ଆଲୋଚନା କରିଥିଲେ। ଆମେ ପ୍ରଥମେ ଯେତେବେଳେ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଆମର ନୂଆ ଶିକ୍ଷାନୀତି ଆସିବ, ଫାଷ୍ଟ ଆମେ ଆପଣମାନଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ସେ କଥା ଏବେ ଶୁଣୁନାହାନ୍ତି। ସିଏ ଏବେ ପ୍ରଥମେ ସେବିକାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏଇଟା କେତେ ଦୂର ମାନେ ଯଥାର୍ଥ, ମୁଁ ବି ଜାଣିପାରୁନି। ସରକାରଙ୍କର ମାନେ ଉଦ୍ଦେଶ୍ୟଟା କ'ଣ? ମାନେ ରାଜ୍ୟରେ ପିଲାମାନେ ପାଠ ପଢ଼ିବେ, ହଁ, ଗୁଣାତ୍ମକ ବିକାଶର ଉନ୍ନତି ହେବ କି ରାଜ୍ୟର ପିଲାମାନଙ୍କର ଭବିଷ୍ୟତ କେମିତି ହେବ? ମାନେ ଶିକ୍ଷା ଗୋଟେ ଏମିତିଆ ଜିନିଷ, ଆ ଉପରେ ପ୍ରଥମେ ସରକାର ସବୁବେଳେ ମାନେ ପ୍ରାଥମିକତା ଦେବା କଥା, କିନ୍ତୁ ସରକାର ଦେଉନାହାନ୍ତି। ଆମର ଯେତିକି ମାନେ ଆମ ଶିଶୁ ସେବିକାରେ ଯେତିକି ଶିଶୁ ବାଟିକାରେ ଆମର ବହୁତ ଗୁଡ଼ିଏ ପିଲା ଡିଏସ୍ସି କୋର୍ସ କରିକି ଅଛନ୍ତି, ହଜାର ହଜାର ପିଲା ଅଛନ୍ତି। ସେମାନଙ୍କୁ ସେମାନେ ଆଶା ନେଇ ବସିଛନ୍ତି, ନୂଆ ଶିକ୍ଷାନୀତି ଆସିଲା ଓଡ଼ିଶାକୁ, ଯାହାଫଳରେ କି ଆମକୁ କିଛି ନିଯୁକ୍ତି ମିଳିବ। କିନ୍ତୁ ସେ ଯେତେବେଳେ ଦେଖିଲେ ପ୍ରଥମେ ଆମର ସରକାର ବାହାର କରୁଛନ୍ତି କ'ଣ ଶିଶୁ ସେବିକା, ସେମାନେ ବହୁତ ମର୍ମାହତ ହେଲେ। ସେଥିପାଇଁ ଆଜି ଏ ଗଣଧାରଣା ଆମେ କରିଛୁ।
ମୁଁ ସୁମିତ୍ରା ପ୍ରଧାନ, ଆମ ଯାଜପୁରର ପ୍ରେସିଡେଣ୍ଟ ଅଛି। ତ ଆମର ଏଠି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ଶିକ୍ଷକ ଦରକାର, ଯେଉଁଟାକି ଆମର ଶିଶୁ ବାଟିକାରେ ସେବିକା ଏବେ ନିଯୁକ୍ତି ପାଇଛନ୍ତି। ତ ଆମକୁ ଶିଶୁକୁ ଫାଷ୍ଟ କ'ଣ ନା ପ୍ରଥମତଃ ଶିକ୍ଷକ ଦରକାର। ଶିକ୍ଷକ ଗୋଟେ ଶିଶୁ, ଆମେ ଯେମିତି early child care and education ଆମର ଡିସିଟାକୁ ଯେମିତି ଆମ ସରକାର ପ୍ରମୋସନ୍ କରିଛନ୍ତି, ସେମିତି ଆମକୁ ବି ସେଇ ଉଦ୍ଦେଶ୍ୟରେ ଆମକୁ ଚାକିରି ଖଣ୍ଡେ ଦିଅନ୍ତୁ। ଆମେ କହୁନୁ, ଆମେ ଡିଗ୍ରୀ ଧରି, ସାର୍ଟିଫିକେଟ୍ ଧରିକି ଆମେ ବସିଛୁ। ତ ଆମକୁ ଅଣଦେଖା କ'ଣ ପାଇଁ ଆମ ସରକାର କରୁଛନ୍ତି? ଆମକୁ ଆଗେ ଆମ ପୋଷ୍ଟ ଆମକୁ ଦିଅନ୍ତୁ। ଆମେ ତ ଆଉ ମାଗୁନଉ ନା, ଆମକୁ ଅଲଗା କିଛି ଦିଅନ୍ତୁ। ଆଉ ତ ଆମେ ଯେତିକି ପାଇଁ ଯୋଗ୍ୟ, ଆମକୁ ସେଇ ଆମ ଯୋଗ୍ୟତା ଦେଖିକି ଆମକୁ ଦିଅନ୍ତୁ। ଆମେ ତ ହଜାର ହଜାର ଥର ଆସିଲୁଣି, ଗଣଧାରଣାରେ ବସିଲୁଣି, କିନ୍ତୁ ଏ ସରକାର, ମୋହନ ସରକାର ଆମ କଥା ଜମା ବି ଶୁଣୁନାହାନ୍ତି। ହଁ, ଆମର ନବୀନ ବାବୁ ଥିଲେ ଶୁଣିଥାନ୍ତେ, ଆଉ ସିଏ ଆମ ଦୁଃଖର ସୁଖର ସାଥୀ। କିନ୍ତୁ ଏ ମୋହନ ସରକାର କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।